ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନର ୟୁଟ୍ୟୁବ ଚ୍ୟାନେଲ। ଆଜିର ଟପିକରେ ଆମେ ଏଇଭଳି ଦେଖ, ଏକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ମାତ୍ର 5 ସେକେଣ୍ଡରୁ 10 ସେକେଣ୍ଡ ମଧ୍ୟରେ ନିର୍ଣ୍ଣୟ କରିବାର ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ ଆଲୋଚନା କରିବା। ତେବେ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଦେଖ, ଦେଲା 25। 25ରେ ଏକ ଘରେ କିଏ ଅଛି ନା 5 ଅଛି। ତେବେ ପ୍ରଥମେ 5ର ବର୍ଗ ଲେଖିବା। 5ର ବର୍ଗ ହେଲା କେତେ? 25। ଏକ ଘରେ ଯୋଉଟା 5 ଅଛି, ତାର ବର୍ଗ ଲେଖି ସାରିଲା ପରେ କଣ କରିବ ନା ଦଶକ ଘର ଅଙ୍କ ବା ଦଶ ଘର ସଂଖ୍ୟାକୁ ନେଇକି ତା ପରବର୍ତ୍ତୀ ଅଙ୍କ ବା ସଂଖ୍ୟାରେ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବା। ତେବେ 2, 2ର ପରବର୍ତ୍ତୀ ଅଙ୍କ ହେଉଛି 3। 2 କି 3ରେ ଗୁଣି ଗୁଣଫଳ ନିର୍ଣ୍ଣୟ କଲେ ହେଲା 6। ତେବେ ସେଇ 6କୁ ଏଇ ଯୋଉ ଏକ ଘର ବର୍ଗ ଲେଖିଛ, ତା ପୂର୍ବରୁ ଲେଖିବା। ତେବେ 25ର ବର୍ଗ ହେଲା କେତେ? 625। ସେଭଳି ଜାଗା ଦ୍ୱିତୀୟ ନମ୍ବର ହେଲା 55। ଏକ ଘରେ 5। ପ୍ରଥମେ ଆମେ କଣ କରିବା କହିଲି ନା ପ୍ରଥମେ ଏକ ଘରର ବର୍ଗ ଲେଖିବା। 5ର ବର୍ଗ ହେଲା କେତେ? 25। 5ର ବର୍ଗ 25 ଲେଖିଲା ପରେ ଦଶକ ଘରକୁ ଆସ। ଦଶକ ଘରେ ଅଛି 5। 5କୁ ତାର ପରବର୍ତ୍ତୀ ଅଙ୍କ ବା ସଂଖ୍ୟା 6 ସହିତ ଗୁଣନ। 5କୁ 6ରେ ଗୁଣିଲେ 30। ଗୁଣଫଳକୁ କଣ କରିବା ନା ଏକ ଘର ସଂଖ୍ୟାର ବର୍ଗର ପୂର୍ବରୁ ଲେଖିବା। ତେବେ 55ର ବର୍ଗ ହେଲା 3025। ସେଭଳି ଦେଖ, ଏଠି ମୁଁ 75 ନେଇଛି। 75 ବର୍ଗ କେମିତି ବାହାର କରିବା ନା ଏକ ଘରେ କିଏ ଅଛି ନା 5। 5ର ବର୍ଗ 25। ତାପରେ କଣ କରିବା ନା ଦଶକ ଘରକୁ ତା ପରବର୍ତ୍ତୀ ଅଙ୍କ ସହିତ ବା ସଂଖ୍ୟା ସହିତ ଗୁଣି ଗୁଣଫଳକୁ ଏଇ 25ର ପୂର୍ବରୁ ଲେଖିବା। ତେବେ ଦଶ ଘରେ 7, 7ର ପରବର୍ତ୍ତୀ ଅଙ୍କ ବା ସଂଖ୍ୟା ହେଉଛି 8। ତେବେ 7କୁ 8ରେ ଗୁଣିଲେ 7 ଅଷ୍ଟା 56। ତେବେ 75 ବର୍ଗ ହେଲା 5625। ସେଭଳି ଦେଖ, 115 ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଘରେ କିଏ ଅଛି ନା 5 ଅଛି। 5ର ବର୍ଗ ହେଲା କେତେ? 25। ତାପରେ ଏକ ଘରକୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲା କିଏ ନା ଏଇ ଦିଟା ଅଙ୍କ ରହିଲା, ଅର୍ଥାତ୍ 11 ରହିଲା ବା ସଂଖ୍ୟା 11 ରହିଲା। 11କୁ ତାର ପରବର୍ତ୍ତୀ ସଂଖ୍ୟା କିଏ ନା 12 ସହିତ ଗୁଣିବା। 11କୁ 12 ଗୁଣିଲେ 11 ଦୁଗୁଣେ 22, ଦୁଗୁଣେ ହେଲା 2, 11 11 2 13। ଅର୍ଥାତ୍ 115ର ବର୍ଗ ହେଲା 13,225। ଠିକ ସେଇଭଳି ଦେଖ, 205ର ବର୍ଗ ନିର୍ଣ୍ଣୟ କରିବା। ଏକ ଘରେ 5 ଅଛି, ତେବେ 5ର ବର୍ଗ 25। ଏକ ଘରେ 5 ଛାଡ଼ିଦେଲା ପରେ ଆଉ ବାକି ଯୋଉ ସଂଖ୍ୟା ରହିଲା କିଏ ନା 20। ତ 20କୁ ତାର ପରବର୍ତ୍ତୀ ସଂଖ୍ୟା 21ରେ ଗୁଣିବା। ତ 20 ଗୁଣନ 21 ଅର୍ଥାତ୍ କେତେ? 420। ତେବେ 205ର ବର୍ଗ କେତେ ହେବ ନା 42,025 ହିଁ ହେବ। ତେବେ ପିଲାମାନେ, ଏଇଭଳି ଯେକୌଣସି ସଂଖ୍ୟାର ଏକ ଘରେ 5 ଥିବ, ତୁମେମାନେ ପ୍ରଥମେ ଏକ ଘର ବର୍ଗକୁ ଲେଖିବ। ତାପରେ ଆଉ ଯୋଉ ଅଙ୍କ ବଳିଲା ବା ଯୋଉ ସଂଖ୍ୟା ବଳକା ରହିବ, ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରି ଏକ ଘର ସଂଖ୍ୟାର ବର୍ଗର ପୂର୍ବରୁ ଲେଖିବ। ଲେଖିଲା ପରେ ତୁମେମାନେ ତାର ବର୍ଗ ପାଇପାରିବ। ତେବେ ଆଜିର ଏଇ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ।